ଲୋକସଭାରେ One Nation One Election bill ଆଗତ। ଲୋକସଭାରେ କେନ୍ଦ୍ର ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ଏହି ବିଲ୍ ଉପସ୍ଥାପନ କରିଛନ୍ତି। ଏହାପରେ ବିଲ୍ ଗ୍ରହଣ ନେଇ ବେଳେ ଭୋଟିଂ ହୋଇଥିଲା। ପ୍ରଥମ ଥର ପାଇଁ ଇଭିଏମ୍ରେ ଭୋଟିଂ ହୋଇଥିବା ବେଳେ ବିଲ୍ ସପକ୍ଷରେ 269 ଭୋଟ ଏବଂ ବିପକ୍ଷରେ 198 ଭୋଟ ପଡ଼ିଥିଲା। ସରକାର ଏହି ବିଲ୍କୁ ଆଗତ କରିବା ପରେ ଏହାକୁ ସଂସଦୀୟ ମିଳିତ କମିଟି ପାଖକୁ ପଠାଇବାକୁ ସୁପାରିଶ କରାଯାଇଛି। ଏଥିପାଇଁ ପ୍ରଥମେ ଜେପିସି ଗଠନ କରାଯିବ। ତେବେ ଏହି ପ୍ୟାନେଲରେ ବିଭିନ୍ନ ଦଳର ସାଂସଦମାନେ ସ୍ଥାନ ପାଇବେ। ରାଜନୈତିକ ଦଳର ପ୍ରତିନିଧିଙ୍କ ସହ ବିସ୍ତୃତ ଆଲୋଚନା କରିବା ସହ କିଛି ପରାମର୍ଶ ମଧ୍ୟ ଦେବେ। ଏହାପରେ ଏହି କମିଟି ଲୋକସଭା ବାଚସ୍ପତିଙ୍କୁ ନିଜର ରିପୋର୍ଟ ପ୍ରଦାନ କରିବ। ଯଦି ଜେପିସି ଏହାକୁ ଗ୍ରୀନ୍ ସିଗ୍ନାଲ ଦିଏ, ତାହେଲେ ସଂସଦର ଦୁଇ ସଦନରେ ଆଲୋଚନା ହେବ। ଆଉ ଏହି ବିଲ୍ଟି ସଂସଦର ଉଭୟ ସଦନରେ ବହୁମତ ସହ ପାସ୍ ହେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ମଞ୍ଜୁରୀ ପାଇଁ ପଠାଯିବ। ରାଷ୍ଟ୍ରପତିଙ୍କ ସ୍ୱାକ୍ଷର ପରେ ଏ ବିଲ୍ ଆଇନରେ ପରିଣତ ହେବ। ବିଲ୍ ଆଇନରେ ପରିଣତ ହେଲେ ସାଧାରଣ ନିର୍ବାଚନ ସହ ବିଧାନସଭା ନିର୍ବାଚନ ଗୋଟିଏ ସମୟରେ କରାଯିବ। ୱାନ୍ ନେସନ୍ ୱାନ୍ ଇଲେକ୍ସନକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଜୋର ଧରିଛି। ନିର୍ବାଚନ ପାଇଁ ଏକକ ଭୋଟର ତାଲିକା ମଧ୍ୟ ପ୍ରସ୍ତୁତ କରାଯାଇପାରିବ। ମଡେଲ ଆଚରଣ ସଂହିତାକୁ ବାରମ୍ବାର ଲାଗୁ କରିବାକୁ ପଡ଼ିବ ନାହିଁ କିମ୍ବା ବିକାଶ କାର୍ଯ୍ୟରେ ବାଧା ସୃଷ୍ଟି ହେବ ନାହିଁ। ନୀତିଗତ ନିଷ୍ପତ୍ତି ନେବା ସହଜ ହେବ। ଏକକ ନିର୍ବାଚନରେ ଏସବୁ ଲାଭ ହେବ। ରାଜ୍ୟରେ ବାରମ୍ବାର ନିର୍ବାଚନ ହେତୁ ବିକାଶର କାର୍ଯ୍ୟ ପ୍ରଭାବିତ ହେଉଛି, ସେ ତାହା ଆଉ ଆଗକୁ ହେବ ନାହିଁ। ଯଦି ଏ ବିଲ୍ ପାସ୍ ହୁଏ, ନିର୍ବାଚନ ଖର୍ଚ୍ଚରେ ମଧ୍ୟ ବହୁତ ହ୍ରାସ ହେବ। ଯଦି ଏକ ସମୟରେ ନିର୍ବାଚନ ହେଉଛି, ତାହେଲେ ନିର୍ବାଚନକୁ ନେଇ ଯେଉଁ ଖର୍ଚ୍ଚ ହୁଏ ସରକାରୀ ସ୍ତରରେ, ପ୍ରଶାସନିକ ସ୍ତରରେ ଯେଉଁ ଖର୍ଚ୍ଚ ହୁଏ, ତାହା ଏକାଥରେ ହୋଇଯିବ, ବାରମ୍ବାର ହେବ ନାହିଁ। ଅର୍ଥାତ୍ ଆପଣ ଅନୁମାନ କରନ୍ତୁ ଯେ ବିଧାନସଭା ନିର୍ବାଚନ ଗୋଟେ ସମୟରେ ହେବ, ଲୋକସଭା ନିର୍ବାଚନ ଗୋଟେ ସମୟରେ ହେବ। ବିଧାନସଭା ନିର୍ବାଚନରେ ଯେତିକି ଭୋଟର ଭୋଟ ଦେବେ, ଲୋକସଭାରେ ମଧ୍ୟ ସେତିକି ଭୋଟର ଭୋଟ ଦେବେ। ଯେଉଁ ଖର୍ଚ୍ଚଟା ହୁଏ, ଆପଣ ଅନୁମାନ କରନ୍ତୁ, ଟ୍ରାନ୍ସପୋର୍ଟ ଖର୍ଚ୍ଚ, ଯେଉଁ କର୍ମଚାରୀମାନେ ସେଥିରେ ନିୟୋଜିତ ହେବେ ସେମାନଙ୍କର ଖର୍ଚ୍ଚ, ଏସବୁ ଦୁଇଥର ବାରମ୍ବାର କରିବାକୁ ପଡ଼ୁଥିଲା। କିନ୍ତୁ One Nation One Election bill ଯଦି ପାସ୍ କରାଯିବ, ତାହେଲେ ଏସବୁ ଖର୍ଚ୍ଚ ଏକାଥରେ ହୋଇଯିବ।
जो निर्णय लेता है सदा देश हित की खातिर जग में, साहस से करता दूर सदा जो भी बात आती जग में, अपना सर्वस्व लगाकर भी अपना कर्तव्य निभाता है। जो नेता दूरदर्शी होता है वही इतिहास बनाता है। आज इतिहास बनाने का अवसर आया है। मैं जेपीसी में भेजने का भी प्रस्ताव करता हूं और अगर आपकी अनुमति हो कि वे दोनों item, I introduce the bill also, both the bill, item number 18 और आइटम नंबर 19।
चुनाव आयोग को और ये ताकत देना चाहते हैं। वो चुनाव आयोग जहां पर कमिश्नर्स की नियुक्ति में सुप्रीम कोर्ट की कोई भूमिका नहीं, वो चुनाव आयोग जिसकी कमिश्नर्स की नियुक्ति में पूरा प्रधानमंत्री खुद देखते हैं, तो इस प्रकार की गैर संवैधानिक बिल का आज हमने विरोध किया।
समाजवादी पार्टी का स्पष्ट रुख है कि ये बिल नहीं आना चाहिए, ये संशोधन नहीं होना चाहिए। ये संविधान के जो बेसिक स्ट्रक्चर है उस पर हमला है, जो कि किसी को अधिकार नहीं इस चीज़ का। और एक बार नहीं, कई मामलों में, कई फैसलों में माननीय सर्वोच्च न्यायालय ने भी इस बात को कहा है कि बेसिक स्ट्रक्चर चेंज नहीं हो सकता और ये बिल नहीं आना चाहिए। ये बिल मैं समझता हूँ लोकतंत्र के लिए, संविधान के लिए, लोगों की आवाज़ के लिए, संघीय ढांचे के लिए, राज्यों की अपने स्वविवेक से फैसले लेने के लिए हर तरह से ये बिल उचित नहीं है। ये बिल निश्चित तौर पर नहीं आना चाहिए।
ପାତ୍ର ଇଲେକ୍ଟ୍ରୋନିକ୍ସ ବଜାର ସବୁ ଅଫର ହେଇଯିବ ଫେଲ୍, ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।